କଟକରେ ଏନକାଉଣ୍ଟର। କନ୍ଦରପୁରରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ରାକାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ ହୋଇଛି। ରାକେଶର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 9ରେ କନ୍ଦରପୁର ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତ ଥିଲା ରାକା ଏବଂ ଏନକାଉଣ୍ଟରରେ କନ୍ଦରପୁର ଥାନାର ଦୁଇ ଅଫିସର ମଧ୍ୟ ଆହତ ହୋଇଛନ୍ତି। ଭୋର ସମୟରେ କନ୍ଦରପୁର ଅଥଙ୍ଗା ରାସ୍ତାରେ ରାକେଶ ଯାଉଥିବା ସମୟରେ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ କନ୍ଦରପୁର ଥାନା ଆଇଆଇସି। ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ରାକେଶ। ଜବାବରେ ଆଇଆଇସି ଫୁଟାଇଥିଲେ ଗୁଳି। ଏନକାଉଣ୍ଟରରେ ରାକାର ଡାହାଣ ଜଙ୍ଘରେ ବାଜିଛି 2 ରାଉଣ୍ଡ ଗୁଳି। ରାକା ନାଁରେ କଟକ ଓ ଜଗତସିଂହପୁରର ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ଆମକୁ କାଲି ରାତି ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିଛି ଆଉ ପୁଣି କୌଣସି କ୍ରାଇମ୍ କରିବାର ତାର ପ୍ଲାନିଂ ଅଛି। ଖବର ପାଇକି ଇମିଡ଼ିଏଟଲି କନ୍ଦରପୁର ଆଇଆଇସି और ତାଙ୍କର ଷ୍ଟାଫ୍ ଯାଇକି ଚେଷ୍ଟା କଲେ ତାକୁ ଅଟକାଇବାକୁ। और ଯେବେ ସେମାନେ ତାକୁ ଇଣ୍ଟରସେପ୍ଟ କରିବାକୁ ଚାହୁଁଥିଲେ, ସେ ସମୟରେ ସେ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କଲା ଆଉ ଫାୟାରିଂ ପୋଲିସ ଟିମ୍ ଉପରେ ମଧ୍ୟ କରିଛି। ସେ 2 ରାଉଣ୍ଡ ଫାୟାର ହେଇଛି। ତାପରେ ଇନ୍ ସେଲ୍ଫ ଡିଫେନ୍ସ ପୋଲିସ ତାଠୁ ଫାୟାରିଂ ଯେବେ କରିଛି, ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ତାକୁ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।